ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କେମିତି କନଭର୍ଟ କରିବା କେଉଁଥିରେ ନା ଗୋଟେ ଡେସିମାଲ ନମ୍ବରରେ। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଆପଣଙ୍କ କାମ ହେଲା କ'ଣ ନା ଆପଣମାନେ ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣମାନେ ବୁଝିପାରିବେ କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଗୋଟେ ଡେସିମାଲ ନମ୍ବରରେ। ତ ପିଲା ଦେଖନ୍ତୁ, ବାଇନାରୀ ନମ୍ବର କହିଲେ କ'ଣ ନା ଆପଣମାନେ ଜାଣିଛନ୍ତି ବାଇନାରୀ ନମ୍ବରର ବେସ୍ ଭ୍ୟାଲୁ ହେଉଛି କେତେ ନା 2, ଆଉ ଡେସିମାଲ ନମ୍ବର ବେସ୍ ଭ୍ୟାଲୁ ହେଉଛି କେତେ ନା ଡେସିମାଲ ନମ୍ବରର ବେସ୍ ଭ୍ୟାଲୁ ହେଉଛି 10। ତ ଆମେ କ'ଣ କରିବା ନା ଆମେ ଗୋଟେ ବେସ୍ ଭ୍ୟାଲୁ 2ରୁ ଗୋଟେ ବେସ୍ ଭ୍ୟାଲୁ 10କୁ ଆମେ କନଭର୍ଟ କରିବା, ମାନେ ଗୋଟେ ବାଇନାରୀ ନମ୍ବରକୁ ଆମେ କନଭର୍ଟ କରିବା କେଉଁଥିରେ ନା ଗୋଟେ ଡେସିମାଲ ନମ୍ବରରେ। ତ ମନେକର ଗୋଟେ କୋଶ୍ଚିନ୍ ନେବା, ଫାଷ୍ଟ କୋଶ୍ଚିନ୍ ଲେଖିବି କ'ଣ ଲେଖିବି ମନେକର 1010। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି କ'ଣ ଗୋଟେ ବାଇନାରୀ ନମ୍ବରଟେ। ତ ତାକୁ ଆମେ କନଭର୍ଟ କରିବା କେଉଁଥିରେ ନା ତାକୁ ଆମେ ଗୋଟେ ଡେସିମାଲ ନମ୍ବରରେ କନଭର୍ଟ କରିବା। ତ ଏପଟେ ଆମର କ'ଣ ରହିବ? ତ ଚାଲନ୍ତୁ ଆମେ ତାକୁ କାଲକୁଲେସନ୍ କରିବା। କେମିତି କରିବା ନା ଦେଖନ୍ତୁ ପିଲାମାନେ, ଆମେ ଯେଉଁ 1010 ଲେଖା ହେଇଛି, ଆମେ ତାକୁ ସିମ୍ପଲି ଏମିତି 1010 ଲେଖିଦେବା। ତାପରେ କ'ଣ କରିବା ନା ତାର ବେସ୍ ଭ୍ୟାଲୁ ଯେହେତୁ 2 ଅଛି, କ'ଣ କରିବା ନା 2 to the power 0 କରିଦେବା, 2 to the power 1 କରିଦେବା, 2 to the power 2 କରିଦେବା, 2 to the power 3 କରିଦେବା। ତ ଏମିତି ଆମେ ଲେଖିଦେବା। ତାପରେ କ'ଣ କରିବା? ଦେଖନ୍ତୁ, ତାର ବେସ୍ ଭ୍ୟାଲୁ ଯେହେତୁ 2, ସବୁଗୁଡ଼ାକ ଆମେ 2 ନେଇଗଲେ, 2 to the power 0, 2 to the power 1, 2 to the power 2, 2 to the power 3। ତ ଦେଖନ୍ତୁ, ଆପଣମାନେ ଗୋଟେ ଜିନିଷ ଜାଣିବା ନିହାତି ଦରକାର ଯେ କ'ଣ ନା x to the power 0 ସବୁବେଳେ 1 ହେଇଥାଏ। ହେଲା, ଆପଣମାନେ ଏଇ ଜିନିଷଟା ସବୁବେଳେ ଜାଣନ୍ତୁ, x to the power 0 is equal 1 ମାନେ ତାହେଲେ 2 to the power 0 କେତେ ହେବ ନା ସେ ବି ହେଉଛି ଏକ୍ଜାକ୍ଟ 1 ହେବ। ତ ଆମେ କେତେବେଳେ ନେବା ତାକୁ ନା ପିଲାମାନେ ଦେଖନ୍ତୁ, ଏଠି ଯେଉଁ ଜିରୋ ଜିରୋ ଅଛି ନା, ଏଗୁଡ଼ାକ ଆମେ କାଟିଦେବା। ଦେଖ, ଜିରୋ ଅଛି ମାନେ ଇଏ କଟିଲା, ଇଏ ଜିରୋ ଅଛି ମାନେ ଇଏ ମଧ୍ୟ କଟିଗଲା। ତ 2 to the power 1 ଅଛି ମାନେ 2 to the power 1 କେତେ ହେବ ନା 2 to the power 1 ହେବ 2 ହେବ, ଆଉ 2 to the power 3 ହେବ କେତେ ନା 8 ହେବ। ତ 8 ଗୋଟେ ଆସିଲା, ଆଉ ଗୋଟେ ଆସିଲା 2। ତ ଏଇ ଦୁଇଟା ମିଶେଇଦେବା, କେତେ ହେଉଛି ନା 8 ପ୍ଲସ୍ 2 is କେତେ ନା 10। ତ ଏଇ 10ଟା ହେଉଛି ଆମର ଆନ୍ସର୍। ଆପଣଙ୍କୁ ଏମିତି କାଢ଼ିବାକୁ ପଡ଼ିବ। ତ 10 ହେଲା କାହାର ଡେସିମାଲ ନମ୍ବର ନା 1010ର ଡେସିମାଲ ନମ୍ବର ହେଉଛି କେତେ ନା 10। ତ ଆମେ ଆନ୍ସର୍ ଲେଖିବା କେତେ ନା ଏ ଭିତରେ ଆମେ 10 ଲେଖିଦେବା, 10 ତା ବେସ୍ ଅଛି ମଧ୍ୟ 10 ଅଛି। ତ ଏଇଟା ହେଉଛି ଆମ ଆନ୍ସର୍। କେମିତି? ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଚାଲନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ତାକୁ ବହୁତ ଭଲସେ ବୁଝିବା କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରୁଛେ ଡେସିମାଲ ନମ୍ବର। ତ ପିଲାମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ କରିବା, ଯାହାଫଳରେ ଆପଣମାନେ ବହୁତ ଭଲସେ ବୁଝିପାରିବେ। ତ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ନେବା କ'ଣ ନା ମୁଁ ଲେଖୁଛି 10010। ତ ବାଇନାରୀ ନମ୍ବର କହିଲେ କ'ଣ ନା 0101, ମାନେ 10 ଫର୍ମାଟ୍ରେ ଆପଣମାନେ ଯେମିତି ବି ଲେଖିପାରିବେ, ହେଲା, ସେ ଯାହା ବି ନେଇପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 1 ଥିବ, 0 ଥିବ। ତାର ବେସ୍ ଭ୍ୟାଲୁ ହେଉଛି କେତେ ନା ତାର ବେସ୍ ଭ୍ୟାଲୁ 2 କାହାର? ବାଇନାରୀ ନମ୍ବରର। ଆଉ ଡେସିମାଲର ହେଉଛି ବେସ୍ ଭ୍ୟାଲୁ କେତେ ନା 10। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ଟାକୁ ଆମେ କ'ଣ କରିବା? ଏଇଟା ହେଉଛି ଗୋଟେ ବାଇନାରୀ ନମ୍ବର, ତାକୁ ଆମେ କନଭର୍ଟ କରିବା କେଉଁଥିରେ ନା ଗୋଟେ ଡେସିମାଲ ନମ୍ବର ତାକୁ କନଭର୍ଟ କରିବା। ତ ଫାଷ୍ଟ ଆମେ ଯେମିତି କରୁଥିଲେ ଏକ୍ଜାକ୍ଟ ତାକୁ ସେମିତି କରିବା, ଯାହାଫଳରେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଆମେ କ'ଣ କରିବା ନା ଲେଖିଦେବା ଫାଷ୍ଟ 10010। ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା ତାର ବେସ୍ ଭ୍ୟାଲୁ 2 ଅଛି। ତ 2 ଟୁ the power ସବୁ ଲେଖିବା କ'ଣ ନା 2 to the power 0 ଲେଖିବା, 2 to the power 1 ଲେଖିବା, 2 to the power 2 ଲେଖିବା, 2 to the power 3 ଲେଖିବା, 2 to the power 4 ଲେଖିବା। ତ ଦେଖନ୍ତୁ, ଯେଉଁ ଜାଗାରେ ସବୁ ଜିରୋ ଅଛି ସେଗୁଡ଼ା ସବୁ ଆମେ କାଟିଦେବା, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ଗୋଟେ ଜିରୋ ଆସିଲା, ଇଏ କଟ୍ ହେଇଗଲା। ତ ଏଠି ଦେଖନ୍ତୁ ଜିରୋ ଅଛି, ୟାକୁ ମଧ୍ୟ କାଟିଦେବା। ତ ଏଠି ମଧ୍ୟ ଗୋଟେ ଜିରୋ ଅଛି, ଦେଖନ୍ତୁ, ୟାକୁ ମଧ୍ୟ ଆମେ କାଟିଦେବା। ତ ରହିଲେ କ'ଣ କ'ଣ ନା 2 to the power 4 ରହିଲା plus 2 to the power 1 ରହିଲା। ତ 2 to the power 4 କେତେ ନା 2 to the power 4 ହେଉଛି କେତେ? 16। 16 plus 2 the power 1 ହେଉଛି କେତେ ନା 2। ତ 16 ପ୍ଲସ୍ 2 ହେଲେ କେତେ ନା 18 ହେଲା, 18। ତ ଏଇଠି ହେଉଛି କ'ଣ ନା ଗୋଟେ ଡେସିମାଲ ନମ୍ବର କାହାର ନା 10010ର। ତ ପିଲାମାନେ ଦେଖନ୍ତୁ, ଏମିତି ହିଁ ଆପଣମାନେ କରିବେ। ତ ମୁଁ ଆଶା କରୁଛି ବର୍ତ୍ତମାନ ଆପଣମାନେ ବୁଝିପାରିଥିବେ କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରୁଛେ କେଉଁଥିରେ ନା ଗୋଟେ ଡେସିମାଲ ନମ୍ବରରେ। ତ ଇଏ ହେଉଛି କ'ଣ ନା ଇଏ ହେଉଛି ଡେସିମାଲ ନମ୍ବର। ତ ଆମେ ଏଠି ଲେଖିପାରିବା କେତେ ନା 18 ଲେଖିପାରିବା। ତ ଏଠାରେ ଆମେ କ'ଣ କଲେ ନା ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କଲେ କେଉଁଥିରେ ନା ଗୋଟେ ଡେସିମାଲ ନମ୍ବର କନଭର୍ଟ କଲେ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବର୍ତ୍ତମାନ ବୁଝିପାରିଥିବେ କେମିତି ଆମେ ଗୋଟେ ବାଇନାରୀ ନମ୍ବରକୁ କନଭର୍ଟ କରିବା ଗୋଟେ ଡେସିମାଲ ନମ୍ବରରେ। ତ ଯଦି ଏଇ ଭିଡ଼ିଓଟି ଦେଖିକି ଯଦି ଆପଣମାନେ ବୁଝିପାରିଲେ how to convert a binary number into a decimal number, then ଭିଡ଼ିଓଟାକୁ like କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କମ୍ପ୍ୟୁଟର ଶିଖିବା ପାଇଁ ଏଇଟା ହେଉଛି ସବୁଠାରୁ ଗୋଟେ ବଢ଼ିଆ ଚ୍ୟାନେଲ ଓଡ଼ିଶାର, ଯେଉଁଥିରେ କି ଆପଣମାନେ କମ୍ପ୍ୟୁଟରର ଯଦି କୌଣସି କନସେପ୍ଟ ଖୋଜୁଛନ୍ତି, MS Word, Excel, PowerPoint ହେଉ କି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର ହଉ, ସବୁ ଭିଡ଼ିଓ ଏଇ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ନେଟୱାର୍କ ଇଣ୍ଟରନେଟ୍ରେ ମଧ୍ୟ। ତ ଆପଣମାନେ ଯଦି କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ଏଟା ହେଉଛି ସବୁଠାରୁ ଗୋଟେ ବଢ଼ିଆ ଚ୍ୟାନେଲ୍, ଯେଉଁଥିରେ ଆପଣମାନେ କମ୍ପ୍ୟୁଟର ବହୁତ ଭଲସେ ଶିଖିପାରିବେ। ତ ପିଲାମାନେ, ମୁଁ ଆଶା କରୁଛି ଆପଣମାନେ କେମିତି ଆମେ ଗୋଟେ ବାଇନାରୀ ନମ୍ବର କନଭର୍ଟ କରିବା ଡେସିମାଲ ନମ୍ବରରେ ବୁଝିପାରିଥିବେ। ତ ଭିଡ଼ିଓଟା ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।